ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ସୁଯୋଗ ମିଳିଲେ ଉପକାର କରିବା ଉଚିତ କି?
ଆଜ୍ଞା, ସୁଯୋଗ ମିଳିଲେ ନିଶ୍ଚିନ୍ତ ଉପକାର କରିବା।
କରିବା।
କରିବା ଆଜ୍ଞା।
ତୁ ଭାରି ଚାଲାଖେ ଆଉ। ଖାଲି ସୁଯୋଗ ମିଳିଲେ ତୁ ଉପକାର କରିବୁ, ଆଉ ଯେତେବେଳେ ସୁଯୋଗ ମିଳିବନି ତାମାନେ ଉପକାର କରିବାନି।
ଦେଖନ୍ତୁ ଆଜ୍ଞା, ଜଣେ କହିଲେ ସୁଯୋଗ ମିଳିଲେ ଆଜ୍ଞା, ଯଦି ସୁଯୋଗଟା ମିଳୁଛି ଆମେ ଉପକାର କରିଦେବା। କିନ୍ତୁ ନରେନ୍ଦ୍ର ଭାଇ କହିଲେ ଆଉ ଇଏ ହେଉଛନ୍ତି ଯିଏ ସୁଯୋଗ ମିଳିଲେ ଇଏ ହେଉଛନ୍ତି ଦେଖି ଚାହିଁ କଲା ବାଲା, ସୁଯୋଗ ମିଳିଲେ କାମଟା କରିବ। ଭାଇ ଉପକାର କରିବାର ଅଛି ତି, ଯେତେବେଳେ ଯେଉଁଠି ପାରୁଛନ୍ତି ଆଗରେ ସୁଯୋଗ ପାଇଁ ସୁଯୋଗ ଅଛି ଦିଅ ତାର ଉପକାର କର, କିନ୍ତୁ ସୁଯୋଗ ମିଳିଲେ ଉପକାର କରିବା। ଦର୍ଶକ ବନ୍ଧୁ, ଆପଣମାନେ ଭାବନ୍ତୁ, ଆପଣମାନେ ଜୀବନରେ କ'ଣ ଚାହାନ୍ତି? ଯଦି ଗୋଟିଏ ସୁଯୋଗ ଆସିଛି ତ ଉପକାର ଏଇଠି କରିଦେବା। ଯଦି ସୁଯୋଗ ମିଳେନି, ଏଇ ଯିଏ ରାସ୍ତା କଡ଼ରେ ପଡ଼ିଥାଉ ଆକ୍ସିଡେଣ୍ଟ ହେଇ, ମୁଁ ମୋ ଘରକୁ ଯିବା କଥା ତାର ପଡ଼ିଥାଉ ନା, ସୁଯୋଗ ମିଳିନି, ଏଇଠି ଯଦି ସରକାର କହିବେ ଉଠେଇକି ନେଲେ 5000 ଟଙ୍କା ଦେବୁ, ତାହେଲେ ଉଠେଇବି। ଖାଲିଟାରେ କ'ଣ ପାଇଁ ଉଠେଇକି ନେବି? ପଇସା ମିଳିଲେ ସିନା ଉଠେଇକି ନେବି। ଆଜ୍ଞା, ଏହା ଭାବୁଛନ୍ତି କି? ଆଜି ଏମିତି ଏକ କଥା ଅଛି, ଉପକାର କେତେବେଳେ କରିବା ଉଚିତ ନା ସୁଯୋଗକୁ ଅପେକ୍ଷା କରିବା? ଏ ସୁନ୍ଦର କଥାଟି ଆମ ଜୀବନରେ କିଛି ଶିଖିବାର ଅଛି, ନିଜକୁ ବି କିଛି ପରିବର୍ତ୍ତନ କରିବାର ଅଛି। ମଣିଷ ଜୀବନ ମିଳିଛି, ଆଉ ଥରେ ମିଳିବ କି ନାହିଁ ନିଶ୍ଚିତ ତ ଶୁଣିବା। ତା ପୂର୍ବରୁ ଆସୁନାହାନ୍ତି ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକ୍ତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଏ ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ
ରେ ମନ, ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁହି ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଯେତେବେଳେ କାହାକୁ ବି ପରୀକ୍ଷା କରିବା ପାଇଁ ଭଗବାନ ଚାହିଁବେ, ଶ୍ରେୟ ତ ଆଗେ ଦେଇ ଦିଅନ୍ତି, ତାପରେ ପରୀକ୍ଷା କରନ୍ତି। କହିଲେ ତୁ ଯାହା ମାଗିଲୁ ମୁଁ ଦେଇଦେଲି। ପିଲାକୁ ଯେମିତି ବାପା ମା ଆଣିକିରି ଲଡ଼ୁ ଦୁଇଟା ଦେଇ ଦିଅନ୍ତି, ସବୁଦିନ ଦିଅନ୍ତି, ପୁଣି ପରୀକ୍ଷା କେତେବେଳେ କରନ୍ତି? ଦେଇସାରିଲେ ନା କହିବେ ବାପା ଗୋଟେ ଦେଲୁ, ମୋ ପୁଅ ଦଉଛି କି ନାହିଁ ଦେଖିବା ପାଇଁ ବି ବେଳେବେଳେ ପରୀକ୍ଷା କରନ୍ତି।
ପରୀକ୍ଷା କରନ୍ତି।
ଦେଲୁ ଗୋଟେ, ଦେଲେ କହିବେ ନା ଥାଉ ଥାଉ ତୁ ଖା।
ଆଜ୍ଞା।
ହେଲା ଯଦି ଖାଇ ବି ବସିଥିବେ ବାପା ହଉ କି ମା ହଉ, ଆରେ ତୋ ପାଖରେ ଅଧିକା ଅଛି ମୋତେ ଟିକେ ଦେଲୁ।
ଆଜ୍ଞା।
ପିଲା ଯଦି ଦେଖି ଦେଇ ଦେଉଥିବ, ନା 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 ତୁ ଖା, ଆଗେ ଦଉଛି କି ନାହିଁ ପରୀକ୍ଷା କରିବେ।
ବାପା ପରୀକ୍ଷା କରିବେ।
ଭଗବାନ ବି ସେମିତି ପରୀକ୍ଷା କରିବେ, ସତରେ ତମେ ବଢ଼ିଆ ଭକ୍ତ କି ନାହିଁ। ଭଗବାନ ଆଗେ କ'ଣ ପରୀକ୍ଷା କରନ୍ତି? ଆମ ଭିତରେ ଭଲ କେତେ ସେଇଟା ତ ପରୀକ୍ଷା କରନ୍ତି। ଆଉ ଅର୍ଜୁନ, ଯୁଧିଷ୍ଠିର, ଭୀମ ଏମାନଙ୍କ ଭିତରେ ଭାବୁଛନ୍ତି ଆମ ପାଖରେ ଭଗବାନ ଅଛନ୍ତି ନା, ଆମେ ଶ୍ରେଷ୍ଠ। ଭଲ ନ ହେଇଥିଲେ ମୋ ପାଖରେ ଭଗବାନ କେମିତି ଥାନ୍ତେ, ଆମେ ଭଲ। କିନ୍ତୁ ଭଗବାନ କ'ଣ କରନ୍ତି ଦର୍ଶକ ବନ୍ଧୁ ଦେଖିବେ, ଯେତେବେଳେ ଯାହା ଭିତରେ ଟିକେ ଅହଙ୍କାର ଆସିଲା, ଭଗବାନ ସେଇ ଡଙ୍କଟାକୁ ଟିକେ ମୋଡ଼ିବା ପାଇଁ ଚେଷ୍ଟା କରନ୍ତି।
ଭଗବାନ ସେଇଠି ପରୀକ୍ଷା ନେବେ।
ସତ କଥା।
ଭଗବାନ ଦେଖିଲେ ଏ ଦୁଇ ଜଣ ମନେ ମନେ କହୁଛନ୍ତି ଯେ ମୁଁ ଏମାନଙ୍କ ପାଖରେ ଅଛି ମାନେ ଏମାନେ ଶ୍ରେଷ୍ଠ। ଭଗବାନ ସେଇଠି ବସିଥିଲେ ଯେତେବେଳେ ଅର୍ଜୁନ ଅଛନ୍ତି, କହିଲେ ମାନିବାକୁ ପଡ଼ିବ କର୍ଣ୍ଣଙ୍କର ଉଦାରତାକୁ। ବୁଝିଲ ପାର୍ଥ?
ଆଜ୍ଞା।
ମାନେ ପାର୍ଥ କହିଲେ ସେ କାହାକୁ କହୁଛନ୍ତି?
ଅର୍ଜୁନ।
ଅର୍ଜୁନକୁ। ପାର୍ଥ ବୁଝିଲ? କହିଲେ ଆଜ୍ଞା। ନା କର୍ଣ୍ଣଙ୍କର ବହୁତ ଉଦାରତା, ସେ ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଯଦି ଆପଣ କାହାକୁ ଭଲ ପାଆନ୍ତିନି, ତାର ଯେତେ ଭଲ ଗୁଣ ଥିଲେ ବି ତା ଭଲ ଗୁଣ କେହି କହିଲେ ଆପଣଙ୍କୁ ଟିକେ ବିଷ ଖାଇଲା ଭଳିଆ ଲାଗିବ, ଭଲ ପାଆନ୍ତିନି। ଅର୍ଜୁନ ଟିକେ ଭଲ ପାଆନ୍ତିନି କର୍ଣ୍ଣକୁ, କହିଲେ ଆମ ପାଖରେ ବସି ଆମ ଶତ୍ରୁତାର ପ୍ରଶଂସା କରୁଛନ୍ତି। ଅର୍ଜୁନ କହିଲେ କ'ଣ ପାଇଁ ଏମିତି କର୍ଣ୍ଣର ଏତେ ଉଦାରତା ବଢ଼ିଗଲା? ମୋ ଭାଇ, ମୋ ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କର ଏମିତି ଉଦାରତା ନାହିଁ, ଖାଲି କର୍ଣ୍ଣଙ୍କର ଏମିତି ଉଦାରତା ରହିଯାଇଛି। ସଖା କହିଲ ଠିକ୍ ଅଛି, କିନ୍ତୁ କର୍ଣ୍ଣଙ୍କର ଉଦାରତା କେବେ ମୋ ଭାଇଠାରୁ ଅଧିକା ହେବନି। ସଂସାରରେ ଯଦି କେହି ଉଦାର ଥାଆନ୍ତି ସେ ହେଉଛନ୍ତି ଯୁଧିଷ୍ଠିର। ଛାଡ଼ିଦେଲୁ ନା ନାଇଁ ସବୁକିଛି ଆମେ ଯାହା ଯେତେବେଳେ କହୁଛନ୍ତି କିଛି ଆମେ ଜିଦି କରୁଛୁ ତାଙ୍କୁ, କେଉଁଥିରେ ଜିଦି କରୁନୁ, ଆଉ ତୁମେ କାହିଁ କହୁଛ କର୍ଣ୍ଣଙ୍କର ଏତେ ଉଦାରତା ଅଛି ବୋଲି? ପରୀକ୍ଷା କରି ଆଗକୁ ଦେଖିବ କେତେ ଉଦାରତା ମୋ ଭାଇ। କହିଲେ ପରୀକ୍ଷା ପାଇଁ ସମୟ ଆସିବ ଦିନେ, ମୁଁ ତୁମକୁ ତୁମ କଥାର ଜବାବ ଠିକ୍ ସମୟରେ ଦେବି, ଅପେକ୍ଷା କର। କିଛି ଦିନ ଏମିତି ବିତି ଯାଇଛି। ପୁଣି ଦିନେ ଯେତେବେଳେ ପ୍ରଶଂସା କରିଦେଇଛନ୍ତି, ଅର୍ଜୁନ ଆଉ ସହିପାରିଲେନି। କହିଲେ ତୁମ ମୁହଁରୁ ବାରମ୍ବାର କର୍ଣ୍ଣଙ୍କର ଉଦାରତା ଶୁଣି ସାରିଲା ପରେ ମୁଁ ଟିକେ ସହ୍ୟ କରିପାରୁନି। କହିଲେ ତାହେଲେ ପରୀକ୍ଷା ନେବା, ଟିକେ ପରୀକ୍ଷା କରିଦେବା, ଅସୁବିଧା କ'ଣ ଅଛି?
ଆଜ୍ଞା,
କହିକିରି କହିଲେ ଚାଲ ତୁମ ଭାଇଙ୍କି ବି ପରୀକ୍ଷା କରିବା, କର୍ଣ୍ଣକୁ ବି ପରୀକ୍ଷା କରିବା। କହିଲେ ହଁ ନା, ଆମେ ଦୁଇ ଜଣ ତୁମେ ଆଉ ମୁଁ ମିଶି ବ୍ରାହ୍ମଣ ବେଶ ଧାରଣ କରିବା। ଦୁଇ ଜଣ ଯାକ ବ୍ରାହ୍ମଣ ବେଶ ଧାରଣ କଲେ। କହିଲେ ପ୍ରଥମେ କେଉଁଠିକି ଯିବା? ନା ଆଗେ ଯୁଧିଷ୍ଠିରଙ୍କ ପାଖକୁ ଯିବା, ତମ ଭାଇ ଶ୍ରେଷ୍ଠ ନା?
ଆଜ୍ଞା।
କହିଲେ ଅନା, ଧର୍ମରେ ଶ୍ରେଷ୍ଠ, ଉଦାରତାରେ ଶ୍ରେଷ୍ଠ, ତୁମ ଭାଇମାନଙ୍କ ଭିତରେ ଶ୍ରେଷ୍ଠ, ଆମେ ଏଇଠିକି ଆଗେ ଯିବା,
ପରୀକ୍ଷାଟା ଆଗ ଯୁଧିଷ୍ଠିରଙ୍କଠୁ ଆରମ୍ଭ କରିବା।
ଆଗେ ଯୁଧିଷ୍ଠିରଙ୍କ ଠାରୁ ଆରମ୍ଭ କରିବା। ଏ ଚିନ୍ତା କରି କ'ଣ ସିଏ କଲେ ନା ବ୍ରାହ୍ମଣ ବେଶେ ପହଞ୍ଚିଲେ, ଧର୍ମରାଜଙ୍କୁ ସେ କହିଲେ, ଧର୍ମରାଜଙ୍କୁ ସେ କହିଲେ, ଧର୍ମରାଜଙ୍କୁ ସେ କହିଲେ, ଚନ୍ଦନ କାଠ ଦରକାର, ମହଣେ ଶୁଖିଲା କାଠର, ମହଣେ ଶୁଖିଲା କାଠର, ମହଣେ ଶୁଖିଲା
କାଠର।
ଦୟା କରି ମଗାଇ ଦିଅ, ନହେଲେ ଫେରିବୁ ନିଶ୍ଚୟ, ନହେଲେ ଫେରିବୁ ନିଶ୍ଚୟ, ନହେଲେ ଫେରିବୁ ନିଶ୍ଚୟ। ଯାଇ ପହଞ୍ଚି ଗଲେ ଯୁଧିଷ୍ଠିରଙ୍କ ପାଖରେ। ଯୁଧିଷ୍ଠିର ଦେଖିଲେ ଦୁଇ ଜଣ ବ୍ରାହ୍ମଣ ଦେବତା ଆସିଛନ୍ତି। ଯୁଧିଷ୍ଠିର ଯଥାରୀତି ପ୍ରଣାମ କରି ସ୍ୱାଗତ କରି ଘରକୁ ଡାକିଲେ। କି ନିମନ୍ତେ କିଛି ଯାଚନା ଆସିଛନ୍ତି କି? ମୋ ପାଖରେ କିଛି କାମ ଅଛି କି? ମୁଁ ଆପଣଙ୍କର କିଛି ସହଯୋଗରେ ଉପକାରରେ ଆସିପାରିବି କି? କହିଲେ ଆଜ୍ଞା। ପଛରେ ଅଛନ୍ତି ଅର୍ଜୁନ, ଆଗରେ ଆସିଛନ୍ତି ଭଗବାନ। କହୁଛନ୍ତି ବହୁତ ଆଶା ନେଇକିରି ଆସିଛୁ, ଜାଣିଛୁ ତୁମେ କେବେ କାହାକୁ ଖାଲି ହାତରେ ଫେରାଅନି, ସେଥିପାଇଁ ମହଣେ ଶୁଖିଲା ଚନ୍ଦନ କାଠର ଆବଶ୍ୟକତା ଅଛି, ଯଦି ଦେଇପାରିବ ତାହେଲେ କୁହନ୍ତୁ, ନହେଲା ନାହିଁ ଆମେ ଫେରିବୁ। ଯୁଧିଷ୍ଠିର କହିଲେ ନା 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 ନା, ମୋ ଦୁଆର ମୋର ପୁଣି କିଏ ଫେରିବ? ଇଏ ନୁହଁ, ମୋ ଦୁଆର ମୋର ନିଶ୍ଚିତ ରୂପେ ମୁଁ ଦେଇକିରି ପଠେଇବି, ଅପେକ୍ଷା କର, ଅପେକ୍ଷା କର। ବସେଇଦେଲେ, ଖବର କରିଦେଲେ ଯେ ଚନ୍ଦନ କାଠ ଶୁଖିଲା ଦରକାର। ଭଗବାନ କେତେବେଳେ ଆସିଛନ୍ତି ନା ଯେତେବେଳେ ଜୋରେ ଜୋରେ ବରଷା ପକଉଛି।
ଆଜ୍ଞା।
ବରଷା ପକଉଛି, ସବୁ ଗଛ ଓଦା ନା, ଶୁଖିଲା କାଠ ମାଗୁଛନ୍ତି।
ଆଜ୍ଞା।
ଆଜ୍ଞା।
ଭଗବାନ ପରୀକ୍ଷା ନେବେ ନା ସାମାନ୍ୟ ପରୀକ୍ଷା ନେବେ?
ବରଷା ଢାଳୁଛି, କିନ୍ତୁ ଆଦେହରେ ମୋତେ ଶୁଖିଲା ଚନ୍ଦନ କାଠ ମହଣେ ଦରକାର, ଦବ ମୋତେ।
ମହଣେ ଦରକାର,
ଚିନ୍ତା କଲେ, ବର୍ତ୍ତମାନ ତ ବର୍ଷା ଚାଲିଛି, ଶୁଖିଲା କାଠ କୋଉଠି ଥିବ?
ଆଜ୍ଞା,
ତଥାପି ସେ କ'ଣ କଲେ ନା ତାଙ୍କର ଯେତିକି ସମସ୍ତେ ଥିଲେ ସମସ୍ତଙ୍କୁ ଟିକେ ଡାକିଲେ, କହିଲେ ଶୁଣ, କୋଉଠି ବି ଯାଇ ଦେଖ ଚନ୍ଦନ କାଠ ମହଣେ ଦରକାର, ଯୋଉଠୁ ଖୋଜିକି ଆଣିକିରି ଦିଅ, ଶୁଖିଲା ହେଇଥିବ। ସମସ୍ତେ କହିଲେ କି କଥା, ଆଜି ତ ବରଷା ଚାଲିଛି, ସବୁ ଚନ୍ଦନ କାଠ ଓଦା ହେଇଯାଇଛି, କେଉଁଠୁ ମିଳିବ? ଆମେ ଚନ୍ଦନ କାଠ ଶୁଖିଲା ଆଣିଦେବୁ ନା କାହା ଘରେ ବି ଥିବ ଦେଖ। ଦୌଡ଼ିଲେ ସମସ୍ତେ, ଯାଇ ଖୋଜିଲେ କେଉଁଠି ମିଳିବ ଚନ୍ଦନ କାଠ। କିଏ କହିଲା ମୋ ଘରେ ଖଣ୍ଡେ ଅଛି।
ଆଜ୍ଞା।
କିଏ କହିଲା ଦି ଖଣ୍ଡ ଅଛି।
ଦି ଖଣ୍ଡ ଅଛି।
ଆଉ ଘରେ କ'ଣ ଆମେ ମହଣେ ମହଣେ ରଖିଛୁ? ଯୁଧିଷ୍ଠିର ଟିକେ ଭାବିଲେ, କହିଲେ କଥା ତ ଦେଇଦେଲି ହଁ ଦେବି ବୋଲି। ଆସିଛନ୍ତି ଦି ଜଣ ବ୍ରାହ୍ମଣ। ଦର୍ଶକ ବନ୍ଧୁ, ଯଦି କୌଣସି ବ୍ରାହ୍ମଣ ଆମ ଦ୍ୱାରକୁ ଆସୁଛନ୍ତି, ଖାଲି ହାତରେ ଫେରେଇବାନି। ଯଦି ସେ କିଛି ମାଗୁଛନ୍ତି ଆମକୁ ଦେବାକୁ ପଡ଼ିବ। କିନ୍ତୁ ଯୁଧିଷ୍ଠିର ଏଠି କ'ଣ କହୁଛନ୍ତି? କହୁଛନ୍ତି ବ୍ରାହ୍ମଣକୁ ଖାଲି ହାତରେ ଫେରେଇବାକୁ ପଡ଼ିବନି। ଯଦି ମୁଁ ଚନ୍ଦନ କାଠ ଦେଇପାରୁନି, ଆଉ କିଛି ବି ହେଲେ ବି ମୁଁ ଦେଇକି ପଠେଇବି, କିନ୍ତୁ ଖାଲି ହାତରେ ଫେରେଇବିନି।
ଆଜ୍ଞା, ମୋର ଗୋଟେ ପ୍ରଶ୍ନ ଥିଲା ଯେ ବ୍ରାହ୍ମଣ ଯଦି ଖାଲି ହାତରେ ଫେରିବେ ତାହେଲେ କ'ଣ ଅସୁବିଧା ହେବ?
ଆଗକୁ ଟିକେ ଚାଲ, ଜାଣିବ।
ଆଚ୍ଛା ଆଜ୍ଞା।
ହେଲା, ଖାଲି ହାତରେ ଯଦି ବ୍ରାହ୍ମଣ ଦେବତା ଫେରିଗଲେ କ'ଣ ହବ ଆମେ ଲାଷ୍ଟ ଯାକେ ଜାଣିବା। କହିଲେ ଖାଲି ହାତରେ ଫେରିଲେ ଭଗବାନ ଟିକେ ଅସନ୍ତୁଷ୍ଟ ହେବେ।
ଆଜ୍ଞା।
ହେଲା।
ଆଜ୍ଞା।
ଆଉ ଆମର ଯେତିକି ପୁଣ୍ୟ ବଢ଼ିବା କଥା, ପୁଣ୍ୟଟା କ୍ଷୟ ହେଇଯିବ,
ଟିକେ କମିଯିବ।
ଆଉ ଯେତେବେଳେ ଯୁଧିଷ୍ଠିର ଏଇ କଥା ଭାବୁଛନ୍ତି, ଆଉ ଆସିକିରି ପହଞ୍ଚିକିରି କହିଦେଲେ, ଆଜ୍ଞା ଚନ୍ଦନ କାଠ ଟିକେ ହେଇପାରୁନି, ଓଦା ହେଇଯାଇଛି ସବୁ ନା, ଶୁଖିଲା ମିଳୁନି, ଆପଣ ତା ପ୍ରତିବଦଳରେ ଆଉ କିଛି ମାଗିବେ କି? ଭଗବାନ କହିଲେ ମୋର ଖଣ୍ଡେ ଦି ଖଣ୍ଡରେ କାମ ହେବନି, କାରଣ ମୋତେ ମହଣେ ଦରକାର, ଏତିକି ନେଇ କ'ଣ କରିବି? କହିଲେ ଆଉ କିଛି ବଦଳେଇ ଦିଅ। କହିଲେ ନା, ଆମର କିଛି ଆଉ ଦରକାର ନାହିଁ। କ'ଣ କହୁଛନ୍ତି ଯୁଧିଷ୍ଠିର? କହିଲେ ପ୍ରବଳ ବରଷା ହେଉଛି, ଶୁଖିଲା କାଠ ନ ମିଳୁଛି।
ଶୁଖିଲା କାଠ ନ ମିଳୁଛି, ଶୁଖିଲା କାଠ ନ ମିଳୁଛି।
ଆଜି କାଠ ହିଁ ମିଳୁନାହିଁ, ଅନ୍ୟ କିଛି ମାଗ ଦେବି, ଅନ୍ୟ
ଅନ୍ୟ କିଛି ମାଗ ଦେବି, ଅନ୍ୟ କିଛି ମାଗ ଦେବି।
କହିଲେ ଆଜି କାଠ ମିଳୁନି, ଆପଣ 8 ଦିନ ପରେ ଆଇଲେ ମୁଁ ମହଣେ ଦେଇଦେବି, ବର୍ଷା ଛାଡ଼ିଲା ପରେ। ତା ପ୍ରତିବଦଳରେ କିଛି ବି ମାଗନ୍ତୁ, ଖାଲି ଯାଆନ୍ତୁନି। ଭଗବାନ କହିଲେ ଆମର ଆଉ କିଛି ଦରକାର ବି ନାହିଁ, ଆମକୁ କାଠ ହିଁ ଦରକାର ଥିଲା, ପୁଣି ଚନ୍ଦନ କାଠ।
ଆମକୁ ସେଇ ମହଣେ ଦେଇଦିଅ, ଆମେ ସେତିକିରେ ସନ୍ତୁଷ୍ଟ।
ଭଗବାନ ଯେତେବେଳେ ଏହା କହିଲେ, ସିଏ କହିଲେ ନା ନା, ମୋର ନାହିଁ, ନା ଆମେ ଚାଲିଲୁ। ପଳେଇଗଲେ। ଯୁଧିଷ୍ଠିରଙ୍କର ମନ ଟିକେ ଦୁଃଖ ଲାଗିଲା, ଆଜି ମୋ ଘର ଆଗରୁ ବା ମୋ ଘର ଦୁଆର ମୁହଁରୁ ବ୍ରାହ୍ମଣ ଦୁଇ ଜଣ ଖାଲି ହାତରେ ଫେରିଗଲେ, ଭଲ ଲାଗିଲାନି। ବାଟରେ କହିଲେ ଦେଖିଲ ତ? କହିଲେ ହଁ ଆଜ୍ଞା, ବର୍ଷା ହେଉଥିଲା, କାଠ କେଉଁଠୁ ଆଣି ମୋ ଭାଇ ଦେଇଥାନ୍ତେ, ଆପଣ ଆଉ କିଛି ମାଗିଲେନି? କହିଲେ ମୁଁ ତ ମାଗିବାକୁ ଯେଉଁ ଜିନିଷଟା ଯାଇଥିଲି ସେଇ ଜିନିଷଟା ଦେଇପାରେନି ନା, କ'ଣ ଏଇ ଯେଉଁ କର୍ଣ୍ଣ ଦେଇଦେବ? କହିଲେ ଦେଖିଆ ଚାଲ, କର୍ଣ୍ଣ ପାଖକୁ ଚାଲ, ଦେଖିବା ଯଦି ସେ ପାରିବ ଦେଇଦେବ, ନହେଲା ନାହିଁ। ଦି ଜଣ ଯାକ କ'ଣ କଲେ ନା ସେଇ ବେଶରେ ଯାଇକିରି ପହଞ୍ଚିଗଲେ କର୍ଣ୍ଣଙ୍କର ଦ୍ୱାର। କର୍ଣ୍ଣ ଦେଖିଲେ ଆରେ ବ୍ରାହ୍ମଣ ଆସିଛନ୍ତି। କର୍ଣ୍ଣ ମଧ୍ୟ ଆଜ୍ଞା ବହୁତ ଉଦାର, ବହୁତ ସମ୍ମାନ ଦେଇ ଜାଣନ୍ତି। କର୍ଣ୍ଣ ପୁରା ଉପଯୁକ୍ତ ସମ୍ମାନ ସସମ୍ମାନର ସହିତ ଭିତରକୁ ପାଛୋଟି ନେଲେ। କହିଲେ ଆଜ୍ଞା ବ୍ରାହ୍ମଣ ଦେବତା, କି କାମରେ ଲାଗିପାରିବି କି? କିଛି ସୁଯୋଗ ମୋତେ ଦିଅ, ଯାହା କହିବ ତାହା ମୁଁ କରିପାରିବି। ସୁଯୋଗ ଥରେ ଦେଇକି ଦେଖନ୍ତୁ। ଭଗବାନ ଟିକେ କ'ଣ କଲେ, କହିଲେ ନା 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 ନା, ଏମିତି କିଛି ମାଗିବାକୁ ଆସିନୁ, କିନ୍ତୁ ଗୋଟେ ଆମକୁ କାଠ ଦରକାର ଥିଲା। ସେଠି କହିଥିଲେ ଚନ୍ଦନ କାଠ ଦରକାର, ଏଠି କ'ଣ କହିଲେ?
ଆଜ୍ଞା।
ଖାଲି କାଠ।
କାଠ ଦରକାର ଥିଲା, ମହଣେ ଶୁଖିଲା କାଠ ଦରକାର ଆଜି ଏବେ ଏଇ ମୁହୂର୍ତ୍ତରେ। ସେ ପୁରା ପାଛୋଟି ନେଇଗଲେ, ନେଇକିରି ଆସନରେ ବସେଇଦେଲେ। କହିଲେ ଏଇ ଗୋଟିଏ କଥା, ଶୁଖିଲା କାଠ ଦରକାର ମହଣେ। ଆରେ ମହଣେ କ'ଣ, 5 ମହଣ ଦେଇଦେଇ ପୁରା। କର୍ଣ୍ଣଙ୍କର ଯେଉଁ ତାଙ୍କର ବିଛଣା, ମାନେ ତାଙ୍କର ଯେଉଁ ପଲଙ୍କ ଚନ୍ଦନ କାଠରେ ତିଆରି, ତାଙ୍କର ଯେଉଁ ବସିବା ଆସନ ଚନ୍ଦନ କାଠରେ ତିଆରି, ତାଙ୍କ ଘରର ସବୁ ଆସବାବ ପତ୍ର ଚନ୍ଦନ କାଠରେ ତିଆରି,
ସବୁ ଚନ୍ଦନରେ। ଆଉ
ଭଗବାନ କ'ଣ କିନ୍ତୁ ଏଠି ଚନ୍ଦନ ମାଗିଲେନି, ଯାହାର ଯେଉଁଟା ଅଛି ଭଗବାନ ତାର ଅପୋଜିଟ୍ ମାଗିବେ।
ଆଜ୍ଞା, ପରୀକ୍ଷା ନେଉଛନ୍ତି ନା?
ହଁ, ଭଗବାନ କହିଲେ ଖାଲି ଶୁଖିଲା କାଠ ଦରକାର।
ବସେଇ ଦେଲେ, ଗଲେ ତାଙ୍କର ଧନୁତୀର ଆଣିଲେ। କ'ଣ କଲେ ନା ଅବିଳମ୍ବେ ଧନୁରେ ସେ ଶର ସଂଯୋଜିଲେ, ଶର ମାରି ମୂଲ୍ୟବାନ କବାଟ ଭାଙ୍ଗିଲେ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଚୌକାଠ ପଲଙ୍କକୁ ଭାଙ୍ଗି ପକାଇଲେ, ଚନ୍ଦନ କାଠକୁ ଆଣି ଗଦା କରିଦେଲେ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯେମିତି କର୍ଣ୍ଣ ଶୁଣି ଦେଇଛନ୍ତି କାଠର ଆବଶ୍ୟକତା ଅଛି, ଆଗେ ଧନୁତୀର ଆଣିଲେ। ତାଙ୍କର ଯେଉଁ ମୂଲ୍ୟବାନ କବାଟ ବାହାରେ ଥିଲା, ଆଗେ କବାଟକୁ ଧନୁତୀର ମାରିକିରି ଭାଙ୍ଗିଦେଲେ ସବୁ। କବାଟ ଭାଙ୍ଗି ସାରିଲା ପରେ ଯେଉଁ ଖଟ ଥିଲା, ଆଗେ ଖଟର ତାର ଯେଉଁ ଗୋଡ଼ ଗୁଡ଼ା ଥିଲା ସେଗୁଡ଼ାକୁ ଆଗେ ଭାଙ୍ଗି ପକେଇଲେ। ସବୁଗୁଡ଼ାକୁ ଭାଙ୍ଗୁଛନ୍ତି। ଭଗବାନ କହୁଛନ୍ତି, ଆରେ ଏଇ ଜିନିଷ ଗୁଡ଼ା ଭାଙ୍ଗି ପକଉଛ କାହିଁକି? ନା ତୁମର ପୁରା କାଠ ଦରକାର। ନା ଆରେ ଏଗୁଡ଼ା ଚନ୍ଦନ କାଠରେ ତିଆରି। କହିଲେ ହେଲା କ'ଣ ହେଲା? ବ୍ରାହ୍ମଣ ଦେବତା ମାଗିଛନ୍ତି, ସୁଯୋଗ ପଡ଼ିଛି ମୋତେ ବର୍ତ୍ତମାନ।
ଆଜ୍ଞା।
ଯେତେବେଳେ ଯାହାକୁ ସହଯୋଗ କରିବା କଥା ସହଯୋଗ କରିଦେବି, ଯିଏ ଯେତେବେଳେ ଆସିବ ମୁଁ ସହଯୋଗ କରିବି। ଭାଙ୍ଗିଗଲେ କ'ଣ ମୁଁ ଆଉ ଥରେ ତିଆରି କରିପାରିବିନି କି? କର୍ଣ୍ଣ କ'ଣ କହୁଛନ୍ତି? ଏ ଆଉ ଥରେ ସରଞ୍ଜାମ ତିଆରି ଯେ ହେବ, ଅତିଥି ନିରାଶ ହେଲେ ଦୁଃଖ ମତେ ହେବ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସବୁଦିନ ହୃଦୟରେ ଦୁଃଖ ରହିଯିବ, ଆପଣଙ୍କୁ ଅପେକ୍ଷା ଯେ କରିବାକୁ ହେବ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଦେଖନ୍ତୁ, ଆଜି ସରଞ୍ଜାମ ଭାଙ୍ଗିଗଲେ ମୁଁ କାଲି ତିଆରି କରିଦେବି, ଏଇଟା କ'ଣ ବଡ଼ କଥା? କିନ୍ତୁ ମୋ ଘରକୁ ଆସିଥିବା ଅତିଥି ନିରାଶ ହେଇକି ଫେରିଯିବେ, ଜୀବନ ତମାମ ସେ ଦୁଃଖରେ ମୁଁ କୁହୁଳି କୁହୁଳି ରହିବି। ଆପଣଙ୍କୁ କହିବି ଅପେକ୍ଷା କର, ବରଷା ଛାଡ଼ୁ, ଶୁଖିଲା ପାଗ ଆସୁ, ମୁଁ ଆପଣଙ୍କୁ ଦେବି। ସୁଯୋଗ ଆସିଲେ କ'ଣ ମୁଁ ଆପଣଙ୍କର ଉପକାର କରିବି?
ଆଜ୍ଞା।
ଯେତେବେଳେ ମୋ ପାଖରେ ଯେଉଁ ମୁହୂର୍ତ୍ତ ଅଛି ଉପକାର କରିଚାଲ।
ସେ ସମୟଟା ଆଉ ନଥିବ।
ସେ ସମୟ ବି ନଥିବ, ଆପଣ ବି ନଥିବେ, ସେ ସୁଯୋଗ ବି ନଥିବ। ମୁଁ ଯଦି ଆପଣଙ୍କୁ ଅପେକ୍ଷା କରିବି, କିନ୍ତୁ ଭିତରେ ଭିତରେ ମୁଁ କୁହୁଳି କୁହୁଳି ମରୁଥିବି ଯେ ମୋ ଘରୁ ଅତିଥି ଫେରିଗଲେ, ଅତିଥି ଫେରିଗଲେ, ହେଇ ଏମିତି କେମିତି କଥା, ମୋର ଆଜି ଭାଙ୍ଗିଗଲେ ସବୁ, ମୋର 15 ଦିନ ପରେ ମୁଁ ପୁଣି ତିଆରି କରିବି, ସେତିକି ଦିନ ମୁଁ ତଳେ ଶୋଇପଡ଼ିବି, ମୋର କବାଟ ମେଲା ହେଇଥାଉ, କିଏ କ'ଣ ନେବା କଥା ନେଇଯାଆନ୍ତୁ, ଯାହାର ଯାହା ଦରକାର। ଏଇ ଯେଉଁ ଅବସ୍ଥାଟାକୁ ଅର୍ଜୁନ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ଥାଇକି ଦେଖୁଛନ୍ତି। ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କହିଲେ ସଖା, ଆମେ କ'ଣ କହିଥିଲେ ଦୁଇ ଜଣ ଯାକ? ମୁଁ ଯେତେବେଳେ କର୍ଣ୍ଣଙ୍କ ଉଦାରତା ପାଇଁ କର୍ଣ୍ଣଙ୍କୁ ଟିକେ ପ୍ରଶଂସା କରିଦେଲି, ତ ତୁମେ ଟିକେ ସହିପାରିଲ ନାହିଁ। ଦେଖନ୍ତୁ ବର୍ତ୍ତମାନ କର୍ଣ୍ଣ କେତେ ମୂଲ୍ୟବାନ। ମୁଁ ତାକୁ ଚନ୍ଦନ କାଠ ମାଗିନଥିଲି, କିନ୍ତୁ ସେ ମୂଲ୍ୟବାନ ଚନ୍ଦନ କାଠରେ ତିଆରି ହେଇଥିବା ତା କବାଟ ଝରକା ଠାରୁ ଆରମ୍ଭ କରି ତା ଖଟ ସବୁ ମହଣେ ହେବା ଦରକାର ନା, ସବୁ ଭାଙ୍ଗି ଦେଇକିରି ଗୋଟେ ଡାକିଦେଲେ ଗାଡ଼ି, ଏ ଗାଡ଼ିରେ ସବୁ ନଦୀକି ନେଇଯାଅ, ସବୁ ନେଇଯାଅ। କିନ୍ତୁ ତୁମ ଭାଇକି ମୁଁ କ'ଣ ମାଗିଥିଲି? ଚନ୍ଦନ କାଠ। ଏଠି କିନ୍ତୁ ଖାଲି କାଠ ମାଗିଥିଲି, ଏ ଚନ୍ଦନ କାଠ ଦେଲେ। ସେଠି ଚନ୍ଦନ କାଠ ମାଗିଥିଲି, ମୂଲ୍ୟବାନ ମାଗିଥିଲି, ସେ କିଛି ବି ଦେଲେନି। ମୋତେ କ'ଣ କହିଲେ? ଆଉ ଦିନେ କେବେ ଆସ। ବୁଝିପାରିଛ ମୋ କଥାରୁ କିଛି? କହିଲେ କ'ଣ ନା ଅବସର ମିଳିଲେ ଯେ ଭଲ କରିଥାନ୍ତି, ସୁଯୋଗ ଆସିଲେ ଉପକାର କରିଥାନ୍ତି।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯିଏ ଛୋଟ ଛୋଟ କାର୍ଯ୍ୟ ଉପକାର କରେ, ତ୍ୟାଗୀ ପୁଣି ମହାନ ସେ ଏହି ଜନମରେ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଭଗବାନ କହିଲେ ତୁମ ଭାଇ ଯୁଧିଷ୍ଠିର ସୁଯୋଗ ମିଳିଲେ ଉପକାର କରିବେ।
ଆଜ୍ଞା।
ଏମିତି ତ ଜଗତରେ ଅନେକ ଲୋକ ଅଛନ୍ତି, ସୁଯୋଗକୁ ଅପେକ୍ଷା କରିଥାନ୍ତି, ସୁଯୋଗ ମିଳିଲେ ମୁଁ କାହାକୁ ସାହାଯ୍ୟ କରିବି। କିନ୍ତୁ ଜାଣିଛ, ଯିଏ ସୁଯୋଗ ମିଳିଲେ ସାହାଯ୍ୟ କରେ ସିଏ କେବେ ତ୍ୟାଗୀ କି ମହାନ ହେଇପାରନ୍ତିନି। ଯିଏ ଛୋଟିଆ ଛୋଟିଆ କଥାରେ, ଟିକିଏ ଟିକିଏ କଥାରେ କାହାକୁ କେଉଁଠି ସହଯୋଗ କରିବାର ଅଛି, ଯିଏ ସାହାଯ୍ୟ କରନ୍ତି ତାଙ୍କ ଭଳି ତ୍ୟାଗୀ, ତାଙ୍କ ଭଳି ମହାନ ଏ ଜଗତରେ ତାଙ୍କୁ ହିଁ ମହାନତାର ଆଖ୍ୟା ଦିଆଯାଏ। ତୁମେ ଏଇ ଦୁଇଟା କଥା ଭିତରୁ କ'ଣ ଦେଖିଲ? ତୁମ ଭାଇଙ୍କ ପାଖକୁ ଗଲେ, ଆମେ କର୍ଣ୍ଣଙ୍କ ପାଖକୁ ଆସିଲେ। ମୋତେ କୁହ ପାର୍ଥ, ଇଏ ଦି ଜଣଙ୍କ ଭିତରେ ଉଦାର କିଏ? ଅର୍ଜୁନ କହିଲେ ମାନିଲି, କର୍ଣ୍ଣ ହିଁ ବାସ୍ତବରେ ତାଙ୍କର ଉଦାରତା ଗୁଣ ବହୁତ।
ଆଜ୍ଞା।
ସୁଯୋଗ ଆସିଲେ ଯେ କେହି ବି ସହଯୋଗ କରିପାରେ, ଯେ କେହି ବି। କିନ୍ତୁ ବିନା ସୁଯୋଗରେ ସହଯୋଗ କରୁଥିବା ଲୋକ ମୁଁ ଆଜି ଦେଖିଲି ଯିଏକି କର୍ଣ୍ଣ। କାରଣ ମୂଲ୍ୟବାନ କାଠ ଆମେ ମାଗିନଥିଲେ, କିନ୍ତୁ କୌଣସି ବି କାଠ ସିଏ ଦେଇପାରିଥାନ୍ତେ। କିନ୍ତୁ ଆମେ ଖାଲି କାଠ ମାଗୁ ମାଗୁ ଯିଏ ତା ଘରର ମୂଲ୍ୟବାନ ଆସବାବ ପତ୍ରକୁ ଭାଙ୍ଗିପାରେ ଆଉ ନିଜେ ନିଜେ ଦେଇକିରି ପୁଣି କହେ ଯଦି ମୁଁ ସୁଯୋଗକୁ ଅପେକ୍ଷା କରିବି ସେ ସୁଯୋଗ ମୋ ଜୀବନରେ ଆସିବ କି ନାହିଁ। ଦର୍ଶକ ବନ୍ଧୁ, ଆମେ ଅପେକ୍ଷା କରିଥାନ୍ତି କ'ଣ, ରହ ବୁଢ଼ାପା ଆସୁ, ମୁଁ ଟିକେ ବୁଢ଼ା ହେଇଯାଏ ଠାକୁରଙ୍କୁ ଡାକିବି, ଏବେ କାହିଁ ଠାକୁରଙ୍କୁ ଡାକିବି?
କିନ୍ତୁ ଆଜ୍ଞା ଜୀବନ ସରି ସରି ପୁରା ସରିଯିବ ସିନା, କିଛି ଆମେ କରିପାରିବାନି।
ସେ ଠାକୁରଙ୍କୁ ଡାକି ପାରିବେନି, କାରଣ ବୁଢ଼ା ହେବାର ସୁଯୋଗ ଆସିବ କି?
ଆଜ୍ଞା। ନା।
ଆସିବନି।
ଯଦି ନ ଆଇଲା
ଜୀବନର କିଛି କେତେବେଳେ ସମୟ ଅଛି କି ଯିବାର ଆସିବାର କିଛି ଠିକ୍ ନାହିଁ।
କେହି ବି ଜାଣିପାରିବେ ନାହିଁ। ଦର୍ଶକ ବନ୍ଧୁ, ସୁଯୋଗ ମିଳିଲେ ମୁଁ କାହାକୁ ସାହାଯ୍ୟ କରିବି, ଏଇ ଯେଉଁ ଆମ ଭିତରେ ଚିନ୍ତନ ଅଛି, ଭଗବାନ ପୁରା ଖୋଲିଦେଲେ ଅର୍ଜୁନଙ୍କ ଆଗରେ, କହିଲେ ଦେଖ ଅର୍ଜୁନ, ସୁଯୋଗ ମିଳିଲେ ସହଯୋଗ କରୁଥିବା ଲୋକଟା କେବେ ମହାନ ହେଇନି କି ହେଇପାରିବନି, କି ସେ ଦାନୀ ହେବନି, କି ସେ ମହାନ ହେବନି, କି ସେ ତ୍ୟାଗୀ ହେବେନି, କି ସେ ଉଦାରତା ବି ହେବ ନାହିଁ। କିନ୍ତୁ ବିନା ସୁଯୋଗରେ ଯେତେବେଳେ ଯେଉଁଠି ଚାନ୍ସ ମିଳୁଛି, ଯେଉଁଠି ଦେଖୁଛନ୍ତି ଏଠି କିଛି ଉପକାର କରିବାର ଅଛି, ଛୋଟିଆ ଛୋଟିଆ ଉପକାର ଆପଣ କରିଦିଅନ୍ତୁ, ଦେଖିବେ ଆପଣ ବି ମହାନ ହେଇଯିବେ। ବୁଝିଗଲେ ଏଇଠି ଅର୍ଜୁନ କହିଲେ ଧନ୍ୟ ଧନ୍ୟ ତୁମେ ସଖା, ମୁଁ ଜାଣିଛି ତୁମେ ଛୋଟିଆ କଥାକୁ ବି କେତେ ସୁନ୍ଦର ଭାବରେ ବୁଝେଇ ପାର। ଆଜି ତୁମ ପାଖରେ ମୁଁ ନତମସ୍ତକ କରୁଛି। ସୁଯୋଗ ମିଳିବା ଅପେକ୍ଷା ଯେତେବେଳେ ଯେଉଁଠି ଯାହା ଛୋଟିଆ ସହଯୋଗର ଉପକାର ରଖି ଆଶା କରୁଛି, ଉପକାର କରିବା ଉଚିତ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।